କଣ ଏମିତି ବି ମୃତ୍ୟୁ ଆସେ? ଗୋଟିଏ ମା ପେଟରୁ ଦୁଇ ଭଉଣୀ ଅଲଗା ଅଲଗା ଜନ୍ମ ହୋଇଥିଲେ, କିନ୍ତୁ ବିଧିର ବିଧାନ ଏମିତି ଲେଖାଥିଲା ବୋଲି କିଏ ବା ଜାଣିଥିଲା? ଦୁଇ ଭଉଣୀ ଏକାଠି ହୋଇ ଅଫେରା ରାଇଜକୁ ଚାଲିଗଲେ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଶୁକରପଡ଼ା ଗ୍ରାମ ପଞ୍ଚାୟତର ବନମାଳୀପୁର ଗ୍ରାମରେ। ଏହି ଗ୍ରାମର ସତ୍ୟସୁନ୍ଦର ପଣ୍ଡାଙ୍କ ଦୁଇ ଝିଅ, ବଡ଼ ଝିଅ ଲିପ୍ସିତା ପଣ୍ଡା, ସାନ ଝିଅ ଇପ୍ସିତା ପଣ୍ଡା। ବଡ଼ ଝିଅ 9 ବର୍ଷର ଓ ସାନ ଝିଅ 5 ବର୍ଷର। ରବିବାର ଦିନ ଦୁଇ ଭଉଣୀ ସକାଳେ ମିଶି ଖେଳୁଥିଲେ। କିଛି ସମୟ ସେମାନଙ୍କୁ ନ ପାଇବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ତେବେ କିଛି ସମୟ ପରେ ଘର ପାଖରେ ଥିବା ଏକ ପୋଖରୀରେ ବଡ଼ ଝିଅ ଭାସୁଥିବାର ଦେଖିବାକୁ ମିଳିଥିଲା। ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ପରେ ସାନ ଝିଅକୁ ପୋଖରୀରୁ ଉଦ୍ଧାର କରି ଦୁଇ ଭଉଣୀଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଦୁଇ ଭଉଣୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖେଳୁଥିବା ସମୟରେ ଜଣେ ଭଉଣୀ ବୁଡ଼ି ଯାଉଥିବା ଦେଖି ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଯାଇ ଉଭୟଙ୍କର ଏଭଳି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି ସମ୍ପର୍କୀୟ କହିଛନ୍ତି।
ରାସ୍ତା ପଟେ ଖେଳୁଥିଲେ, ଆମେ ଦେଖିଥିଲୁ। ତାପରେ ଗଡ଼ିଆ କୂଳକୁ କେତେ ପଳେଇ ଯାଇଛନ୍ତି, ଆମେ ଜାଣିପାରୁନୁ। ଆଉ ସାନ ଭଉଣୀ ତାର ବୋଧେ ପାଣି ବୁଡ଼ିଗଲା ସମୟରେ ବଡ଼ ଭଉଣୀ ବୋଧେ ତାକୁ ଟାଣିବାକୁ ଯାଇଛି, ସେ ଯାଇଛନ୍ତି ଆଉ।
ସେ ଆଜି ଯେଉଁ ପାଣିରେ ପୋଖରୀ ବୁଡ଼ିଗଲେ, ସେ ଜୀବିତ ନାହିଁ, ମୃତ ଡକ୍ଟର ଡିକ୍ଲାରେସନ୍ କଲେ। ଆଉ ତାଙ୍କ ବାପା ମା କେଉଁ ଟାଇପ୍ର ହେଉଥିବେ, ନିଜକୁ କଷ୍ଟ ଲାଗୁଛି। ଛୋଟ ଛୋଟ ଛୁଆ, କାଲିର ସେ ଭବିଷ୍ୟତ ଥିଲେ। ତେଣୁକରି ଆଜି ଏଠି ଗୋଟେ ଶବରେ ପରିଣତ ହେଇ ଅଛନ୍ତି।
ନା, ସିଏ ଦୁଇ ଭଉଣୀ ସାଙ୍ଗ ହେଇ ଖେଳନ୍ତି। ଆଜି ଖେଳୁଥିଲେ, ଗଡ଼ିଆ କୂଳକୁ ପଳେଇ ଯାଇଛନ୍ତି, କେବେ ଯାଆନ୍ତିନି। ଆମେ ସବୁଆଡ଼େ ଖୋଜାଖୋଜି କଲୁ ଆଉ ତାଙ୍କୁ ପାଇଲୁନି। ଲାଷ୍ଟକୁ ସେ ଗଡ଼ିଆ ଦେଇ ଧାନ ବିଲକୁ ଜଣେ ଯାଉଥିଲେ ଚାଷୀ, ଦେଖିଲେ ଗଡ଼ିଆରେ ଜଣେ ଭାସୁଛନ୍ତି। ଦେଖିଲା ପରେ ଦୁଇ ଭଉଣୀ।
ନିଶ୍ଚିନ୍ତ କୋଇଲି ପୋଲିସ ଏକ ଅପମୃତକ ମାମଲା ରୁଜୁ କରି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଗାଁ ଶ୍ମଶାନରେ ଶୋକାକୁଳ ପରିବେଶରେ ଦୁଇ ଭଉଣୀଙ୍କୁ ଗୋଟିଏ ଜୁଇରେ ଶେଷକୃତ୍ୟ ସମ୍ପନ୍ନ କରାଗଲା।
ଦେବାଶିଷ ଦାସ।
ସାର୍, ଏ ଯୋଉ ଦୁଇଟା ଝିଅ ଆସିଥିଲେ ଆଜି ସକାଳୁ, କ'ଣ କହିବେ?
ସେ ମୋଷ୍ଟ ବୋଧେ ଡ୍ରାଉନିଂ କେସ୍ରୁ, ଯେହେତୁ ତାଙ୍କ ପୋଖରୀରୁ ପାଇଲେ ନା, ତାଙ୍କ ପ୍ୟାରେଣ୍ଟସ୍ କହିବା କଥା ଯାହା। ଆଉ ଅଲରେଡ଼ି ଆସିଲା ବେଳକୁ ସେମାନେ ଡେଥ୍, ଦୁଇ ଜଣ ଯାକ ଅଲରେଡ଼ି ରିସିଭ୍ ଡେଥ୍ କଣ୍ଡିସନରେ ରିସିଭ୍ ହେଇଥିଲେ ଆମ ହସ୍ପିଟାଲରେ। ଆଉ ଦୁଇଟା ଝିଅ ପାଖାପାଖି 9-10 ବର୍ଷର ଦୁଇ ଜଣ ଯାକ ପାଖାପାଖି। ଆଉ ଇପ୍ସିତା ଜଣେ, ଇପ୍ସିତା ପଣ୍ଡା ଆଉ ଲିପ୍ସିତା ପଣ୍ଡା, ଏମିତି ଦୁଇ ଜଣ। ଅଲରେଡ଼ି ତାକୁ ଫାୟାର ବ୍ରିଗେଡ଼ ଆମେ ରିସିଭ୍ କରିକି ଆଣିଥିଲେ। ଅଲରେଡ଼ି ଡେଥ୍ କଣ୍ଡିସନରେ ହିଁ ରିସିଭ୍ ହେଇଥିଲେ।
ଠିକ୍ ଅଛି, thank you sir.
ନିଶ୍ଚିନ୍ତ କୋଇଲିରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।